ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ମାଙ୍କର ପଣା ପ୍ରସ୍ତୁତର ଯେଉଁ ପାରମ୍ପରିକ ପଦ୍ଧତି ରହିଛି, ସେଥିରେ କ'ଣ ଉଖୁଡ଼ା ମିଶାଯାଇକି ପଣା ପ୍ରସ୍ତୁତ କରାଯାଏ କି? ଆପଣ ଟିକେ ମାର୍ଗଦର୍ଶନ କରନ୍ତୁ କି କ'ଣ ପକେଇବେ, ଉଖୁଡ଼ା ପକେଇବେ କି ନାହିଁ?
କିନ୍ତୁ ଆମର ମଙ୍ଗଳା ମାଙ୍କର ପ୍ରକୃତ ପଣା ହେଉଛି ଛେନା, ଚିନି, କଦଳୀ ଏବଂ ନବାତ ପକେଇ ପାରିବେ, ହେଲା। କିନ୍ତୁ ଆପଣ ଫଳ ବି ପକେଇକି ପୂଜା କରିପାରିବେ।
ହଁ, କିନ୍ତୁ ପାରମ୍ପରିକ ପଦ୍ଧତିରେ ଗୁଡ଼ ପଡ଼ୁଥିଲା ଚିନି ବଦଳରେ। ଆଜ୍ଞା, କିନ୍ତୁ ଉଖୁଡ଼ାଟି ପଡ଼ିବ ନାହିଁ। ଆଜ୍ଞା, ଧନ୍ୟବାଦ। ଏଇ ପଣାରେ କ'ଣ କ'ଣ ପଡ଼ିବ? ଗୁଡ଼, ନଡ଼ିଆ କୋରା, ଆଜ୍ଞା, ଫଳମୂଳ, ବେଲ ବି ପଡ଼ିବ।
ଗୁଡ଼, କଦଳୀ, ଫଳମୂଳ, ବେଲ ପଡ଼ିବ, ନଡ଼ିଆ ପଡ଼ିବ, ସବୁ ପଡ଼ିବ।
ଆଚ୍ଛା, ଉଖୁଡ଼ାଟା ପଡ଼ିବନି?
ଉଖୁଡ଼ା ପଡ଼େନି ବା।
ଆଚ୍ଛା, ଉଖୁଡ଼ା ଆପଣ ମାନେ କେତେ ବର୍ଷ ହେଲା ଦେଖିଛନ୍ତି କି ଉଖୁଡ଼ା ପଡ଼େନି ବୋଲି?
ହଁ, ମୋତେ 40 ବର୍ଷ ହେଲା ଦେଖୁଛି ମୁଁ, ଆମର କାହିଁକି ଉଖୁଡ଼ା ପଡ଼େନି। ତମଠୁ ଆଜି ମୁଁ ନୂଆ ଶୁଣୁଛି ଉଖୁଡ଼ା ପଡ଼େନି।
ଆଜ୍ଞା ମାଉସୀ, ନାଇଁ, ଉଖୁଡ଼ା ବହୁତ ଲୋକ ପକାଉଛନ୍ତି ତ, ସେଥିପାଇଁ ମୁଁ ପଚାରୁଛି।
ପକାଉଛନ୍ତି ବାଉଳାରେ ନା, ନହେଲେ ପଡ଼ିବା କଥା ନୁହଁ।
ମାଙ୍କ ମନ୍ଦିର ପଣାରେ ବି ଉଖୁଡ଼ା କେବେ ପଡ଼େନି?
ନା।
ଆଜ୍ଞା।
ମନ୍ଦିର ପଣାରେ ଛେନା କଦଳୀ ବ୍ୟତୀତ।
ପୂଜା ପଣ୍ଡାଙ୍କ ସହିତ ଯେତେବେଳେ ମାଆଙ୍କର ପଣା ବିଷୟରେ ମୁଁ କଥା ହେଉଥିଲି, ସେତେବେଳେ ଏ ମାଉସୀ ସେଠି ଉପସ୍ଥିତ ଥିଲେ। ମାଉସୀ ବ୍ରାହ୍ମଣ ପରିବାରର ଏବଂ ମାଆଙ୍କ ମନ୍ଦିରକୁ ପ୍ରତ୍ୟେକ ଦିନ ଆସନ୍ତି, ମାଆଙ୍କର ଦର୍ଶନ କରନ୍ତି, କାହିଁକିନା ମାଆଙ୍କ ମନ୍ଦିର ପାଖକୁ ଲାଗିକି ହିଁ ମାଉସୀଙ୍କ ଘର। ଏବଂ ମାଉସୀ ତାଙ୍କ ଆଡ଼ୁ ଯାହା ସବୁ କହିଥିଲେ, ସେ କଥା ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଦେଇଛି। ଏ ମାଉସୀଙ୍କୁ ମୁଁ ଚିହ୍ନି ନାହିଁ। ମାଉସୀ ମା ମଙ୍ଗଳାଙ୍କର ମନ୍ଦିର ପରିସର ଭିତରେ ହିଁ ବସିଥିଲେ। ମାଉସୀ ଯେତେବେଳେ ଏସବୁ କଥା କହିଲେ, ସେ କଥାକୁ ସୁଟ୍ କରିବା ପାଇଁ ମୋ ପାଖରେ କ୍ୟାମେରା ବା ମୋବାଇଲ କିଛି ବି ନଥିଲା, ଯେହେତୁ ମାଆଙ୍କ ମନ୍ଦିର ଭିତରକୁ କ୍ୟାମେରା ଯାଇପାରିବ ନାହିଁ। ଜଣେ ପୂଜା ପଣ୍ଡା ଭାଇନା, ଯିଏକି ମୋତେ ସାହାଯ୍ୟ କରିଥିଲେ, ମୁଁ ତାଙ୍କୁ ଅନୁରୋଧ କରିବାରୁ ସିଏ ମାଉସୀଙ୍କର କଥାକୁ ସୁଟ୍ କରିକି ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଥିଲେ। ସେ ଭାଇନାଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଏବଂ ଧନ୍ୟବାଦ। ତାଙ୍କ ପାଇଁ ମାଉସୀଙ୍କର କଥା ଆଜି ମୁଁ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିଲି ଏବଂ ମାଉସୀ ଯେଉଁ କଥା ପଦକ କହିଲେ, ସେ କଥା ମୋ ପାଇଁ ବହୁତ ମୂଲ୍ୟବାନ ଏବଂ ମୋ ପରି କେତେ ଭଉଣୀଙ୍କ ପାଇଁ ମଧ୍ୟ ବହୁତ ମୂଲ୍ୟବାନ। ମାଉସୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମା ମଙ୍ଗଳାଙ୍କ କୃପାରୁ ସେ ସବୁବେଳେ ନିରୋଗ ରୁହନ୍ତୁ ଏବଂ ଦୀର୍ଘାୟୁ ହୁଅନ୍ତୁ। ମାଆଙ୍କର ଦର୍ଶନ କରିବା ସହିତ, ମାଆଙ୍କର କୃପା ଲାଭ କରିବା ସହିତ ବହୁତ ଗୁଡ଼ିଏ କଥା ମୁଁ ଜାଣିପାରିଲି ମାଆଙ୍କର ମନ୍ଦିରକୁ ଯାଇକି। ଭଗବତୀଙ୍କର କୃପା ସମସ୍ତଙ୍କ ଉପରେ ରହିଥାଉ, ଏହି ଆଶୀର୍ବାଦ ମାଆଙ୍କ ଠାରୁ ଭିକ୍ଷା କରିଲି। ଏବଂ ମାଆଙ୍କ ବିଷୟରେ ଆପଣମାନେ ଯେଉଁ ପ୍ରଶ୍ନ ପଚାରିଥିଲେ କି ମାଆଙ୍କ ପଣାରେ ଉଖୁଡ଼ା ପଡ଼େ କି ନାହିଁ, ତାହାର ଶାସ୍ତ୍ରୀୟ ପ୍ରମାଣ ଦେବା ପାଇଁ, ତାହା ପୂଜା ପଣ୍ଡା ଭାଇନା ଆପଣଙ୍କୁ କହିସାରିଛନ୍ତି। ମାଆଙ୍କ ମନ୍ଦିର ଭିତରେ ବଡ଼ ସିଂହାରରେ ଯେଉଁ ପଣା ମାଆଙ୍କୁ ଅର୍ପଣ କରାଯାଇଥାଏ, ସେ ବିଷୟରେ ମଧ୍ୟ ବହୁତ କିଛି ମୁଁ ବୁଝିଛି, ଯାହା ଆଜି ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବି। ମା ମଙ୍ଗଳାଙ୍କର ମନ୍ଦିରରେ ବଡ଼ ସିଂହାର ଧୂପରେ ମାଆଙ୍କୁ ପଣା ଭୋଗ ଲାଗିଥାଏ। ପଣା ଭୋଗରେ ମାଆଙ୍କୁ ଛେନା, କଦଳୀ, ସାଚି ଏବଂ ମସଲା ମିଶ୍ରିତ ପଣା ଭୋଗ ଲାଗିଥାଏ। ସାଚି ବଦଳରେ ବର୍ତ୍ତମାନ ଚିନିର ବ୍ୟବହାର କରାଯାଉଛି। ମସଲାରେ ଗୋଲମରିଚ ଗୁଣ୍ଡ ଏବଂ ଅଦା ଛେଚା, କର୍ପୂରର ବ୍ୟବହାର କରାଯାଏ। କିଛି ଲୋକ ଏହା ମତ ଦେଉଥିଲେ କି ମାଆଙ୍କୁ ଯେତେବେଳେ ବଡ଼ ସିଂହାରରେ ପଣା ଅର୍ପଣ କରାଯାଇଥାଏ, ମାଆଙ୍କର ପ୍ରସାଦ ପଣାକୁ ମାଆଙ୍କର ଗଣମାନଙ୍କ ଉଦ୍ଦେଶ୍ୟରେ ମନ୍ଦିର ବାହାରେ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପୂଜା ପଣ୍ଡାଙ୍କ ଠାରୁ ଯାହା ମୁଁ ବୁଝିଲି, ତାଙ୍କର କହିବା ଅନୁସାରେ ମାଆଙ୍କୁ ଯେଉଁ ପଣା ଭୋଗ ଅର୍ପଣ କରାଯାଇଥାଏ ବଡ଼ ସିଂହାର ଧୂପରେ, ସେହି ପଣା ଭୋଗ ମାଆଙ୍କର ଗଣମାନଙ୍କ ଉଦ୍ଦେଶ୍ୟରେ କେବଳ ସିଂହଙ୍କୁ ଅର୍ପଣ କରାଯାଇଥାଏ। ଯଦି ସିଂହ ସେହି ପ୍ରସାଦକୁ ଗ୍ରହଣ କଲେ, ମାଆଙ୍କ ପ୍ରସାଦକୁ ଗ୍ରହଣ କଲେ, ମାଆଙ୍କର ସମସ୍ତ ଗଣ ମଧ୍ୟ ସେହି ସିଂହଙ୍କ ମଧ୍ୟରେ ସେହି ପ୍ରସାଦକୁ ଗ୍ରହଣ କରିଲେ। ମାଆଙ୍କର ପଣା କିନ୍ତୁ ମନ୍ଦିର ବାହାରେ ବର୍ତ୍ତମାନ ଦିଆଯାଉ ନାହିଁ। ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତି ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଏହି ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ପଣାର ପ୍ରସ୍ତୁତି ବିଷୟରେ ମଧ୍ୟ କିଛି ବର୍ଣ୍ଣନା ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ପଣା ପ୍ରିୟ ଏବଂ ସେ ପଣାରେ କ'ଣ କ'ଣ ପଡ଼ିଥାଏ, ସେ ବିଷୟରେ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଯାହା ଲେଖା ଅଛି, ବର୍ତ୍ତମାନ ସେ ବିଷୟରେ ଆପଣଙ୍କୁ କହିବି। ଏକ ପୁସ୍ତକର ନାମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା। ଏହି ପୁସ୍ତକର ଏକ ସ୍ୱତନ୍ତ୍ର ଲେଖାରେ ସମ୍ପାଦକ, ଏହି ପୁସ୍ତକର ଯିଏ ସମ୍ପାଦକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମିଶ୍ର ଏ ସମ୍ପର୍କରେ ବିଶେଷ ଆଲୋଚନା କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ପଣା ଭୋଗ ଲାଗିଥାଏ, ଯେଉଁ ପଣାକୁ ଅଧର ପଣା ବୋଲି କୁହାଯାଇଥାଏ, ମହାପ୍ରଭୁଙ୍କର ଅଧର ଚୁମ୍ବିତ ପଣା। ଏହି ଅଧର ଚୁମ୍ବିତ ପଣା ବା ଅଧର ପଣାର ଯେଉଁ ଭୋଗ ରହିଛି, ସେହି ଭୋଗର ସମ୍ପର୍କ ରହିଛି ଆଉ ଗୋଟିଏ ଭୋଗ ସହିତ। ସେ ଭୋଗର ନାମ ହେଉଛି ଅମୃତକୁଣ୍ଡ ଭୋଗ। ଏବଂ ଏହି ଅଧରପଣା ଭୋଗ ଏବଂ ଅମୃତକୁଣ୍ଡ ଭୋଗ, ଏଇ ଯେଉଁ ଦୁଇଟି ଭୋଗ, ଏଇ ଦୁଇଟି ଭୋଗର ସମ୍ପର୍କ ବିଷୟରେ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମିଶ୍ର ତାଙ୍କର ଗୋଟିଏ ଲେଖାରେ ବର୍ଣ୍ଣନା କରିଛନ୍ତି। ସେ ଲେଖାଟିର ନାଁ ମୁଁ ଆପଣଙ୍କୁ କହିଦେଉଛି, ଶୀର୍ଷକଟି ହେଉଛି ଶ୍ରୀମନ୍ଦିରର ଅବଲୁପ୍ତ ଭୋଗ ଅମୃତକୁଣ୍ଡ। ଏହି ଶୀର୍ଷକରେ ତାଙ୍କର ଗୋଟିଏ ଲେଖା ଅଛି, ଆପଣ ନିଜେ ପଢ଼ିପାରିବେ, ଗୁଗୁଲରେ ସର୍ଚ୍ଚ କରିବେ ଯଦି ମିଳିଯିବ। ସେଥିରେ ମଧ୍ୟ ଅଧରପଣା ଭୋଗ ଏବଂ ଅମୃତକୁଣ୍ଡ ଭୋଗ ବିଷୟରେ ସେ ବହୁତ ଭଲ ଭାବରେ ବର୍ଣ୍ଣନା କରିଛନ୍ତି। ସପ୍ତଦଶ ଏବଂ ଅଷ୍ଟାଦଶ ଶତାବ୍ଦୀର କବି ଦୀନକୃଷ୍ଣ ଦାସ ଓ ଲୋକନାଥ ବିଦ୍ୟାଧରଙ୍କ ବର୍ଣ୍ଣନା ଆଧାରରେ ସେ କହିଛନ୍ତି, ସପ୍ତଦଶ ଶତାବ୍ଦୀର ଶେଷ ଓ ଅଷ୍ଟଦଶ ଶତାବ୍ଦୀର ଆରମ୍ଭ ବେଳକୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଅମୃତକୁଣ୍ଡ ନାମକ ଗୋଟିଏ ବିଶେଷ ପଣା ଭୋଗ ହେଉଥିଲା, କିନ୍ତୁ ତାହା ଏବେ ବିଲୁପ୍ତ ହୋଇଯାଇଛି। ନୀଳାଦ୍ରି ମହୋଦୟ ଗ୍ରନ୍ଥ, ଯେଉଁଥିରେ କି ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତି ବିଷୟରେ ବର୍ଣ୍ଣନା କରାଯାଇଛି, ସେହି ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ମଧ୍ୟ ପଣା ଭୋଗର ପ୍ରସ୍ତୁତି ବିଷୟରେ ବର୍ଣ୍ଣନା ମିଳିଥାଏ। ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ପଣାର ପ୍ରସ୍ତୁତି ବିଷୟରେ ଲେଖା ଅଛି, କେଉଁ କେଉଁ ଜିନିଷ କେତେ ପରିମାଣରେ ମିଶିଲେ ପଣା ପ୍ରସ୍ତୁତ କରାଯାଇଥାଏ। ଯିଏ ପାକକାର, ଯିଏ ପଣା ତିଆରି କରନ୍ତି, ସିଏ ହେଉଛନ୍ତି ମହାସୁଆର। ପଣା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ସେ ନିଅନ୍ତି 2 ଭାଗ ଜଳ ଏବଂ 2 ଭାଗ ଜଳରେ 1 ଭାଗ ବିମଳ ନିଅନ୍ତି। ବିମଳ କହିଲେ ଯାହାକୁ ଆମେ କହୁଛେ ଛାଚି ବା କେହି କୁହନ୍ତି ସାଚି, ଏବଂ ଖଣ୍ଡ ବା ନବାତ, ଖଣ୍ଡ ବା କୁହାଯାଏ ଏବଂ ନବାତ ମଧ୍ୟ କୁହାଯାଏ। 2 ଭାଗ ଜଳ, 1 ଭାଗ ବିମଳ ଏବଂ 1 ଭାଗ ଲେଖାଏଁ ସୀତା, ସୀତା କହିଲେ ଦୁଗ୍ଧ, ଆମିକ୍ଷା, ଆମିକ୍ଷା କହିଲେ ଛେନା, ଦୁଗ୍ଧ ସାର ଅର୍ଥାତ୍ ସର, ପାଚିଲା କଦଳୀକୁ ମିଶାଇ ଏହି ପଣା ପ୍ରସ୍ତୁତ କରାଯାଏ। ଜଳ, ନବାତ, ଦୁଗ୍ଧ, ଛେନା ଏବଂ କ୍ଷୀରର ସର, ପାଚିଲା କଦଳୀ ସହିତ ଏହି ପଣାରେ କର୍ପୂର, ଗୋଲମରିଚ ଗୁଣ୍ଡ ମଧ୍ୟ ମିଶିଥାଏ, ଯାହାକୁ ମସଲା ବୋଲି କୁହାଯାଇଥାଏ। ଏହି ସମସ୍ତ ଦ୍ରବ୍ୟର ବ୍ୟବହାର କରାଯାଇକି ମହାପ୍ରଭୁଙ୍କ ପାଇଁ ଅଧର ପଣା ପ୍ରସ୍ତୁତ କରାଯାଇଥାଏ। ପଣାକୁ ପ୍ରପାନକ କୁହାଯାଏ। ପ୍ରପାନକ ଏକ ପାନୀୟ ଦ୍ରବ୍ୟ, ଯାହାକୁ ଆମେ ପିଇଥାଏ ଏବଂ ପିଇବା ଦ୍ୱାରା ଆମର ପେଟ ଥଣ୍ଡା ରୁହେ ଏବଂ ଏହି ପ୍ରପାନକ ଦେବାଦେବୀଙ୍କୁ ଅତ୍ୟନ୍ତ ପ୍ରିୟ। ସେଇଥିପାଇଁ ପୁରାତନ ମନ୍ଦିରମାନଙ୍କରେ ଦେବାଦେବୀଙ୍କୁ ପ୍ରପାନକ ଭୋଗ ଲାଗିଥାଏ, ଯାହାର ପ୍ରମାଣ ହେଉଛି ଶ୍ରୀମନ୍ଦିର ଏବଂ କାକଟପୁରର ମା ମଙ୍ଗଳାଙ୍କର ମନ୍ଦିର। ମହାପ୍ରଭୁଙ୍କର ଅଧର ଚୁମ୍ବିତ ପଣା, ଅଧର ପଣା ବିଷୟରେ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି ଏବଂ ମା ମଙ୍ଗଳାଙ୍କର ବଡ଼ ସିଂହାର ପଣା, ଯାହାକି ଆଦିମ ଯୁଗରୁ ଚାଲି ଆସିଛି, ବର୍ତ୍ତମାନ ମଧ୍ୟ ମାଙ୍କୁ ବଡ଼ ସିଂହାରରେ ପଣା ଅର୍ପଣ କରାଯାଉଛି। ଆପଣମାନେ ଯଦି ଲକ୍ଷ୍ୟ କରିବେ, ଜାଣିପାରିବେ, ଦୁଇଟି ଯାକ ପଣା, ମାଙ୍କର ପଣା ହେଉ ବା ମହାପ୍ରଭୁଙ୍କର ପଣା ହେଉ, ସେଥିରେ ଛେନା ଏବଂ କଦଳୀର ମିଶ୍ରଣ ଯେମିତି ହେଲେ କରାଯାଉଛି। ପୂଜା ପଣ୍ଡା ଏଠି ଖଇ ପକାଇବାକୁ ବା ଉଖୁଡ଼ା ପକାଇବାକୁ ଏଇଥିପାଇଁ ବାରଣ କରୁଛନ୍ତି, ପଣା ଯେହେତୁ ପ୍ରପାନକ ପାନୀୟ ଦ୍ରବ୍ୟ, ସେଥିରେ ଶୁଖିଲା ଦ୍ରବ୍ୟ ମିଶିବ ନାହିଁ। ଖଇ ସବୁତକ ପାଣିକୁ ଟାଣି ନେଇଥାଏ। ଖଇ ଚକଟା ଭୋଗରେ ବ୍ୟବହାର କରାଯାଇଥାଏ। ଆମେ ସୂର୍ଯ୍ୟଙ୍କୁ ପୂଜା କରିବା ସମୟରେ ବିଭିନ୍ନ ପୂଜାରେ ଚକଟା ଭୋଗ ଦେବତାଙ୍କୁ ଅର୍ପଣ କରିଥାଏ, ସେ ସମୟରେ ଉଖୁଡ଼ା ବା ଖଇର ପ୍ରୟୋଗ କରାଯାଇଥାଏ। ପଣାରେ ଉଖୁଡ଼ା ନ ପଡ଼ିବାର ଅନ୍ୟ ଏକ କାରଣ ହେଉଛି, ପଣା ବା ପ୍ରପାନକ ଏକ ଥଣ୍ଡା ଜିନିଷ, ଯାହାକୁ ଖାଇଲେ ଆମର ପେଟ ଥଣ୍ଡା ହେବ। କିନ୍ତୁ ଉଖୁଡ଼ା ଏକ ଉଷ୍ମକାରକ ଜିନିଷ। ଉଷ୍ମକାରକ କହିଲେ, ଯେହେତୁ ଉଖୁଡ଼ା ଦୋପାଗି, ଦୁଇଟି ପାଗରେ ଏହା ରନ୍ଧନ କରାଯାଇଥାଏ। ପ୍ରଥମେ ଥରେ ଧାନରୁ ଭଜା ଯାଇକି ଖଇ ପ୍ରସ୍ତୁତ କରାଯାଏ ଏବଂ ଗୁଡ଼ ଦିଆଯାଇକି ତାକୁ ଉଖୁଡ଼ା ତିଆରି କରାଯାଇଥାଏ। ତେଣୁ ଏହାକୁ ଦୋପାଗି କୁହାଯାଏ। ଦୁଇଥର ପାଗ ଏହା କରାଯାଇଥାଏ। ଯେହେତୁ ଉଖୁଡ଼ା ଦୋପାଗି, ତେଣୁ ଏହା ଉଷ୍ମକାରକ ଅଟେ। ଏହାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଯଦି ଆମେ ଉଷ୍ମ ଏବଂ ଶୀତଳ ଏ ଦୁଇଟି ଯାକ ଖାଦ୍ୟକୁ ଏକା ସାଙ୍ଗରେ ମିଶେଇକି ଖାଇବା, ତାହେଲେ ଆମର ଅମ୍ଳ ଦୋଷ ସୃଷ୍ଟି ହୋଇଥାଏ। ଉଷ୍ମ ଏବଂ ଶୀତଳ ଦୁଇଟି ଯାକ ଖାଦ୍ୟ ଯଦି ଆପଣ ଏକା ସାଙ୍ଗରେ ଖାଉଛନ୍ତି, ତାହେଲେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। କିନ୍ତୁ ମେଡ଼ିକାଲ ସାଇନ୍ସ ଅନୁସାରେ ଯଦି ଆପଣ କୌଣସି ଖାଦ୍ୟ ଖାଉଛନ୍ତି ଏବଂ ସେ ଖାଦ୍ୟ ଆପଣଙ୍କ ପେଟ ଭିତରେ ବହୁତ ସହଜରେ ହଜମ ହେଇଯାଉଛି, ତାହେଲେ ଆପଣଙ୍କ ଦେହ ସୁସ୍ଥ ରହିବ। ଯଦି ଖାଦ୍ୟ ହଜମ ହେବା ପାଇଁ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଅଧିକ ୱାର୍କ କରିବାକୁ ପଡ଼ୁଛି, ହାର୍ଡ଼ୱାର୍କ କରିବାକୁ ପଡ଼ୁଛି, ତାହେଲେ ତାହା ଆପଣଙ୍କ ପାଇଁ କ୍ଷତିକାରକ ମଧ୍ୟ ହୋଇପାରେ। ମୁନି ଋଷିଗଣ ଦେବାଦେବୀଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରୁଥିଲେ, ଯେଉଁ ମୁନି ଋଷିଗଣ ଆୟୁର୍ବେଦରେ ମଧ୍ୟ ପ୍ରଖର ଥିଲେ। ସେମାନେ ଏଭଳି ଜିନିଷରେ ପ୍ରସାଦ ପ୍ରସ୍ତୁତ କରୁଥିଲେ, ଯାହାକୁ ଖାଇଲେ ଆମେ ସୁସ୍ଥ ରହିବା। ତେଣୁ ସେହି ମୁନି ଋଷିଗଣ ଏହି ପ୍ରପାନକର ପ୍ରସ୍ତୁତ ପ୍ରଣାଳୀ ମଧ୍ୟ ଲେଖିଦେଇ ଯାଇଛନ୍ତି, ଯାହାକି ବିଭିନ୍ନ ଶାସ୍ତ୍ର ଏବଂ ପୁରାଣରେ ବର୍ଣ୍ଣନା କରାଯାଇଛି। ଯେହେତୁ ଏହି ପ୍ରପାନକ ଏକ ପାନୀୟ ଏବଂ ଶୀତଳ ଜିନିଷ, ଯାହାକୁ ପିଇଲେ ଆମର ପେଟ ଥଣ୍ଡା ହୁଏ, ତେଣୁ ଏଥିରେ ଉଷ୍ମକାରକ ଉଖୁଡ଼ାର ପ୍ରୟୋଗ କରାଯାଇନଥାଏ। ମା ଆପଣଙ୍କର ପୂଜାକୁ ଆହୁରି ସରଳ କରିଦେଲେ। ମାଙ୍କର ବଡ଼ ସିଂହାର ପଣା ଯେଉଁଭଳି ଭାବରେ ପ୍ରସ୍ତୁତ କରାଯାଏ, ଯଦି ଆପଣ ସେଇଭଳି ଭାବରେ ପଣା ପ୍ରସ୍ତୁତ କରିବେ, ତାହେଲେ ସେଥିରେ କେବଳ ଆପଣଙ୍କୁ ଛେନା, କଦଳୀ ଏବଂ ସାଚି ଦରକାର। ସାଚି ତ ବର୍ତ୍ତମାନ ମିଳୁନାହିଁ, ସେଥିପାଇଁ ମନ୍ଦିରରେ ମଧ୍ୟ ଚିନିର ପ୍ରୟୋଗ କରାଯାଉଛି। ତେଣୁ ଆପଣ ଚିନିର ପ୍ରୟୋଗ କରିପାରିବେ। ଯଦି ଆପଣଙ୍କୁ ଚିନି ଠିକ୍ ଲାଗୁନି, ଦେହ ପାଇଁ ଏତେ ହିତକାରୀ ନୁହେଁ, ଆପଣ ଗୁଡ଼ର ମଧ୍ୟ ପ୍ରୟୋଗ କରିପାରିବେ। ଏତିକି ଜିନିଷ, ସେଥିରେ ଗୋଲମରିଚ ଗୁଣ୍ଡ, ଅଦା ଛେଚା ଟିକେ ପକାଇଲେ ମାଆଙ୍କର ପଣା ପ୍ରସ୍ତୁତ ହେଇଯିବ। ଏତେ କମ୍ ଜିନିଷରେ ପ୍ରସ୍ତୁତ କରାଯାଉଥିବା ଏହି ପଣା ମାଆଙ୍କୁ ଅତ୍ୟନ୍ତ ପ୍ରିୟ ଏବଂ ପ୍ରତ୍ୟେକ ଦିନ ବଡ଼ସିଂହାର ଧୂପରେ ମାଆଙ୍କୁ ଏହି ପଣା ଅର୍ପଣ କରାଯାଇଥାଏ। ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା କି ମାଆଙ୍କ ପଣାରେ ଉଖୁଡ଼ା ପଡ଼େ କି ନାହିଁ, ଏହି ପ୍ରଶ୍ନ ପାଇଁ ମୁଁ ନିଜେ ମଧ୍ୟ ବହୁତ କିଛି ଜାଣିପାରିଲି ଏବଂ ବହୁତ ଭଉଣୀ ଅଛନ୍ତି ଯେଉଁମାନେ ମାଆଙ୍କର ବଡ଼ସିଂହାର ପଣା ବିଷୟରେ ଜାଣିପାରିଲେ। ଆପଣଙ୍କର ଏହି ପ୍ରଶ୍ନ ପାଇଁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ମା ମଙ୍ଗଳାଙ୍କ ପଣାରେ କ'ଣ ସବୁ ପଡ଼ିଥାଏ, ଉଖୁଡ଼ା ପଡ଼ିଥାଏ କି ନାହିଁ, ଏହି ପ୍ରଶ୍ନ ଆଉ କାହାରି ମନରେ ନ ରହୁ, ଏହା ଆଶା କରିକି ଏହି ଭିଡ଼ିଓଟି ମୁଁ ସେୟାର କରିଛି। ଯଦି ଆପଣଙ୍କୁ ଲାଗୁଛି ଅନ୍ୟ କାହାର କାମରେ ଆସିପାରିବ, ତାହେଲେ ନିଶ୍ଚୟ ଭିଡ଼ିଓକୁ ସେୟାର କରିବେ। କିଛି ପ୍ରଶ୍ନ ଥିଲେ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଏବଂ ୟୁଟ୍ୟୁବରେ ଆପଣ ପଚାରିପାରିବେ। ଇନଷ୍ଟାଗ୍ରାମ ଏବଂ ଫେସବୁକ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।